ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ରହିଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇବେ, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି। ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1 2 3 4 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁସା ମ୍ୟାଜେଷ୍ଟି ଆଉ ଯେଉଁ ପୁସା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁସା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV, yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହାଣୀ କିସମ ହେଉଛି ଆପଣଙ୍କର ପୁସା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାଯାଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳିଘେରା ପ୍ରସ୍ତୁତି ପୂର୍ବରୁ ତଳିଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ ସେଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳିଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳିଘେରାଟିଏ ଚୟନ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ।
ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି, ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି, ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ ରହିଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳି ଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଯଦି ଦେଖାଯାଉଛି, ସେଥିପାଇଁ ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି, ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକେଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହୋଇଯିବ, ସେଟା ସାଧାରଣତଃ ଆମର ଫିଲ୍ଡ ତିଆରି କରୁଛନ୍ତି, ସେଥିରେ ଲଗେଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ, ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ତାକୁ ଆମେ ପଲିଥିନ୍ ମୂଳାରେ ମଧ୍ୟ ରଖିକିନା ତାକୁ ମଧ୍ୟ ବଜାରରେ ବିକ୍ରି ମଧ୍ୟ କରିଦେଇ ପାରିବା।
ଓଡ଼ିଶାର ଚାଷୀ ଆଜି ବି ପାରମ୍ପରିକ ପଦ୍ଧତିକୁ ଅବଲମ୍ବନ କରି ଚାଷ କରନ୍ତି, ତେଣୁ ଆଶା ଅନୁଯାୟୀ ଲାଭ ପାଇପାରନ୍ତି ନାହିଁ। ଆଗରୁ ଚାଷୀ ଭାଇମାନେ ମୁଗ ବା ବିରି ଅମଳ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏଥିପାଇଁ ବହୁତ ମଜୁରୀ ଆବଶ୍ୟକ ମଧ୍ୟ ହେଉଥିଲା। ଆଜି ସେସବୁକୁ ଦୂର କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ନେଇ ଆସିଛୁ ମୋଟର ଚାଳିତ ପାୱାର ପଲ୍ସ ଥ୍ରେସର। ଏ ଯନ୍ତ୍ରକୁ ବ୍ୟବହାର କରି ଆମେ ବିରି ବା ମୁଗକୁ ସହଜରେ ଅମଳ କରିପାରିବା। ପୁରୀ ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ନରେନ୍ଦ୍ର ବେହେରା ସେ ମୁଗ ଏବଂ ବିରିରୁ ଡାଲି ପ୍ରସ୍ତୁତ କରି ବେଶ ଲାଭବାନ ହୋଇଛନ୍ତି। ଏ ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ଆଜି ମାଟିଆପଡ଼ା ନରେନ୍ଦ୍ର ବେହେରା ଭାଇ ଚାଷୀଙ୍କ ଘରେ ଦେଖିଦେଲେ ଯେ କିଭଳି ମୁଗରୁ ଡାଲିଟା ଆମର ଚୋପା ଛାଡ଼ିକିନା ଆସିଗଲା। ତ ଭାଇଙ୍କୁ ଆମର ଗୋଟେ ପ୍ରଶ୍ନ ଅଛି, କାହିଁକି ଆପଣ ଡାଲି ମେସିନଟାକୁ ପ୍ରଥମେ ଚୟନ କଲେ?
ଆମର ଯେତେବେଳେ 2016ରେ ଡାଲି କିଲୋ 200 ଟଙ୍କା ହେଲା, ଆମେ ଡାଲି ବିକୁଥିଲେ 50 ଟଙ୍କା, କିଣୁଥିଲେ 200 ଟଙ୍କାରେ। ତେଣୁକରି ମୁଁ ଚିନ୍ତା କଲି ଯେ ଆମେ ନିଜେ ଆମ ଜିନିଷଟା ଆମେ ନିଜେ ଚୋପା ଛଡ଼େଇକି ଆମେ ନିଜେ ବ୍ୟବହାର କରିବା, ଲୋକମାନଙ୍କୁ ଦେଇପାରିବା, ନିଜେ ବି ସେଥିରେ ଉପକୃତ ହେଇପାରୁଛେ।
ତ ଆପଣ ତ ମେସିନ୍ ଆଣିଲେ, ମେସିନ୍ ଆଣିଲା ପରେ ଆପଣ କେଉଁଠୁ ମେସିନ୍ ଆଣିଲେ, କେମିତି ଭାବରେ ଟିକେ ଆଣିଲେ, ତାପରେ ମେସିନ୍ ଆଣିବା ଦ୍ୱାରା ଆପଣଙ୍କର ସୁବିଧା କ'ଣ ହେଉଛି, ଏଇ ମେସିନ୍ରେ କେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି, କେତେ ଆପଣ ଯେଉଁଟା ପ୍ରଡକ୍ସନ୍ କେତେ ହେଉଛି, କେତେ ସେଟାରେ ଆମେ ଯେଉଁ ମୁଗଟାକୁ ଦେଉଛୁ, ତାପରେ କେତେ ଦିନ ସେଟାକୁ ପଲିସ୍ ହେଉଛି, ଆମେ ସହଜ ଉପରେ ଆମ ଯେମିତି ମହିଳା ଚାଷୀମାନେ ଯେମିତି କେମିତି କରିପାରିବେ କି ନାହିଁ ସେ ବିଷୟରେ ଟିକେ ଆମକୁ ଜଣେଇଲେ ଆମେ ଆଉ ଟିକେ ଉପକୃତ ହେବୁ।
ଯେତେବେଳେ ପ୍ରଥମେ ଚିନ୍ତା କଲି ଡାଲି ମେସିନ୍ ପାଇଁ, 2016 ଡାଲି ରେଟ୍ 200 ଟଙ୍କା କେଜି ହେଇଗଲା, ସେତେବେଳେ ମୁଁ ମେସିନ୍ ପାଇଁ ଚିନ୍ତା କଲି। କାଲକାଟା ଯାଇଛି, ଆନ୍ଧ୍ରା ଯାଇଛି, ସେସବୁ ଆମର ଫିଲ୍ଡ ଅଫିସରଙ୍କ ସାଥିରେ କଥାବାର୍ତ୍ତା ହେଇ, ନଗର ସାର୍ଙ୍କ ସହିତ କଣ୍ଟାକ୍ଟ କରି, ଡି ସାର୍ଙ୍କ ସାଥିରେ କଣ୍ଟାକ୍ଟ କରି ମେସିନ୍ ମୋତେ ଦେଇଛନ୍ତି। ମେସିନ୍ ହେଉଛି 1 HP motor, ତାର ବେଲ୍ଟ ଲାଗିଛି, ଗୋଟେ ଆସିଲା ଭିତରେ ଗୋଟେ ବେଲ୍ଟ ପକେଇଛି। ମୁଁ ଆ ଦେହରେ ମିନିମମ୍ ପାଖାପାଖି 30-40 କୁଇଣ୍ଟାଲ ପେଶି ସାରିଲାଣି। ପ୍ରୋବ୍ଲେମ୍ କିଛି ଆର ନାହିଁ। ଏ ବେରିଂ ବି ମୁଁ ଗ୍ରୀସ୍ କରିଦେଉଛି ନିଜେ ନିଜେ, ଆଉ ଅସୁବିଧା କିଛି ହେଇନି। ପ୍ରଥମେ କ'ଣ କରିବେ ନା, ଡାଲିଟାକୁ ଆଣିକି ସିଧା ଆମର ମେସିନ୍ରେ ପକେଇବେ। ଆଉ ଏଇଟା କାପାସିଟି ହେଉଛି ତାପରେ 10 କିଲୋ ପ୍ଲସ୍ ହେବ, 10 କିଲୋ ଅଛି, ସେଇଟା ଗୋଟେ ଥର ପକେଇବେ, ଯେମିତି ଆମର ଧାନ ମିଲ୍ ଚାଲୁଛି ସେମିତି ଚଲେଇବେ, ଆଉ ତାକୁ ରଖିକି ବ୍ରେକ୍ କରିକି ଚଲେଇବେନି। ଚାଲିଲା ପରେ ତା ଭିତରେ ଯେଉଁ ମାଟି ଫାଟି ଥିବ ସେ ସବୁ କ୍ଲିୟର ହେଇଯିବ। କ୍ଲିୟର ହେଇଗଲା ପରେ ତା ଦେହରେ ତେଲ ପାଣି ତାର ଦିଆଯିବ, ଯେତିକି ଭାଗ ମାପ ଅଛି ଦିଆଯାଇକି ତାକୁ ଖରାରେ, ଆମର ଯେଉଁ ଥଣ୍ଡା ବୋତଲ ଠିପି ଦେଖୁଛନ୍ତି କେଜିକେ, ତା ଦେହରେ ଦି ଠିପି ପକେଇଦେବେ, ପାଣି 2 ଠିପି, ତେଲ 2 ଠିପି ପକେଇଦେବେ, ଟିକେ ଅଧିକା ଦେଇଦେଲେ ସମାନ ସମାନ ପକେଇ ଦେଇକି ତାକୁ ଖରାରେ ଟିକେ ଶୁଖେଇବେ। ଯଦି ଅଧିକା ଖରା ଦେଇଦେବେ, ପୁରା ଏକ୍ସେସ୍ ଖରା, ତାହେଲେ ଏମିତି ଗୋଟେ ଗୋଟେ ଚୋପା ରହିବ। ଆଉ ଯଦି ତାର ଖରା ଟିକେ ଲିମିଟ୍ ରହିବ, ଲେବୁଲ୍ ରହିବ, ଆପଣ ଥରକୁ ଦୁଇଥର କଲା ପରେ ଜାଣିଯିବେ, ସେଇ ହିସାବରେ ଗୋଟେ ହେଲେ ଚୋପା ରହିବ ନାହିଁ। ଏବେ ମୁଗ ଅଛି, ମୁଗଟା ଲିମିଟ୍ ଠିକ୍ ଅଛି, ସେଇଟା ପକେଇଦେଲେ ପୁରା କ୍ଲିୟର ଆସିବ, ସେଥିରେ ଅସୁବିଧା କିଛି ହେବ। ଏପଟେ ଚୋପା ବାହାରିବ ଏ ସାଇଡ଼୍ରେ, ଏ ସାଇଡ଼୍ରେ ଡାଲି ବାହାରିବ, ଏପଟେ ଆମର କଞ୍ଚାମାଲ ପଡ଼ିବ। ତେଣୁକରି ମେସିନ୍ ଯେତେବେଳେ ଆରମ୍ଭ କଲି ପେଶିବା, ସାର୍ ଯେଉଁ ପ୍ରୋସେସିଂ ଦେଇଥିଲେ ସେଇ ପ୍ରୋସେସିଂରେ ପେଶୁଥିଲି। ସେଇ ପ୍ରୋସେସିଂରେ ପେଶିକି ମୁଁ ତାକୁ କ'ଣ କରେ ନା, ମୋତେ ଟାଇମ୍ ହୁଏନି, ଗୋଟେ ଦିନ କଣ୍ଟିନ୍ୟୁ ରଖିଦିଏ। କଣ୍ଟିନ୍ୟୁ ରଖିଲା ପରେ ସେଇଟା ପ୍ରୋସେସିଂରେ ପେଶିକି ବାହାର କଲା ପରେ ଡାଲି ବିରି ସବୁ ସଫା ହେଇଯାଉଛି, ମୁଗରେ ବି ଗୋଟେ ଚୋପା ରହିବନି, ହରଡ଼ ହେଉଛି, କୋଳଥ ହେଉଛି, ଆଦିରେ ସବୁ ମହିଳା ଚାଷୀମାନେ ବି ଚଲେଇ ପାରିବେ। ଏଥିରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଆସିବ, ଏଥିରେ ହରଡ଼ ହେଇପାରିବ, ମୁଗ ହେଇପାରିବ, କୋଳଥ ହେଇପାରିବ, କାଙ୍ଗୁଲ ହେଇପାରିବ।
ତ ଏ ମେସିନ୍ ତ ଆପଣ କେଉଁଠୁ ଆଣିଲେ, କେମିତି ମାନେ କେମିତି ଭାବରେ ଆଣିଲେ, ଆମକୁ କାହା ସହିତ ଯୋଗାଯୋଗ କରିକିନା ଆଣିଲେ, ତା ସହିତ ସବସିଡ଼ିରେ ଆମର ଯେଉଁ ଅଛି, କେତେ ସବସିଡ଼ି କହୁଛନ୍ତି, ସେ ସବସିଡ଼ି କଥାଟା ଟିକେ କହିବେ।
ରେଟ୍ ଆମର ଅଛି 41,630, ସବସିଡ଼ି 75% ରହୁଛି।
ସାର୍, ଯଦି ଆମେ ଏଇ ଇଏ ଡାଲି କଡ଼ ମେସିନ୍ଟା ଆଣିଲେ ଆମେ ତ ନିଜେ ପେଶିବୁ, ତା ସହିତ ଯଦି କେହି ଆସିଲେ ଆମ ଘରକୁ ତାକୁ ପେଶେଇବା ପାଇଁ ଆମେ ତା ଡାଲି ଆମେ ଚୋପା ଛଡ଼େଇବୁ, ତାହେଲେ ତାଙ୍କ ପାଖରୁ ଆମେ କେତେ ପଇସା?
ମୁଁ ଯାହା ବି ହେଲେ ମାସକୁ 5 କୁଇଣ୍ଟାଲ ଖଣ୍ଡେ ଛଡ଼େଇ ଦେଉଛି, 5 କୁଇଣ୍ଟାଲ ପ୍ଲସ୍ ହେବ ଆଜ୍ଞା। ତ କିଲୋ ପ୍ରତି 10 ଟଙ୍କା ରଖୁଛି। ଯେଉଁମାନେ ଦେଉଛନ୍ତି ମୋତେ, ତାଙ୍କୁ ମାନେ କିଲୋକେ 50 ଗ୍ରାମ ମୁଁ କାଟୁଛି ଆଉ 950 ଦେଉଛି। କାରଣ 50 ଗ୍ରାମ ଯେଉଁ ରହୁଛି, ମାଟିଟା ଆମର ରହୁଛି, ସେଇଟା ମାଟିଟା ବାହାରି ଯାଉଛି। ସେ ମାଟିଟା ବି ଆପଣ ଚାଷରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ସେ ଚାଷ ପ୍ରତି ବି ଉପକାରିତା, କିଛି ଅସୁବିଧା ନାହିଁ। ଏ ଯନ୍ତ୍ର ଦ୍ୱାରା ଆପଣଙ୍କର ମାଲ ଯେତେ ଜୁଟିବ ସେତେ ବି ପେଶି ପାରିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ମାସକୁ ଆପଣ 10,000 ଇନକମ୍ କରିପାରିବେ।
ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ପନିପରିବା ଆବଶ୍ୟକତା ମଧ୍ୟରେ ଅଳ୍ପ ହେଉ ପଛେ କଞ୍ଚା ଲଙ୍କା ଟିକେ ନିଶ୍ଚୟ ସ୍ଥାନ ପାଇଥାଏ। ଅବଶ୍ୟ ଶୁଖିଲା ଲଙ୍କାର ଚାହିଦା ମଧ୍ୟ ରହିଛି, କିନ୍ତୁ ଅଧିକାଂଶରେ ଆମର ଚାଷୀମାନେ ଏହି କଞ୍ଚା ଲଙ୍କାର ଚାଷକୁ ଅଧିକ ପରିମାଣରେ କରିଥାନ୍ତି। କେତେକ ଚାଷୀ ବର୍ଷ ସାରା ଏହାର ଚାଷ କରି ଭଲ ରୋଜଗାର ମଧ୍ୟ କରନ୍ତି। ଏହି ଫସଲରେ କେତେକ ରୋଗପୋକ ଲାଗେ, ଯାହାର ପ୍ରତିକାର ପାଇଁ ସମନ୍ୱିତ ଉପାୟରେ ଅବଲମ୍ବନ କରିବା ଦରକାର। ଲଙ୍କା ଫସଲରେ ଏହି ସମସ୍ୟାକୁ ନେଇ କ'ଣ ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଆସନ୍ତୁ ଜାଣିବା।
ମାନେ ଜାଣିଛନ୍ତି, ଲଙ୍କା ଚାଷ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରାୟ ବହୁଳ ଭାବରେ କରାଯାଉଛି। ଏଇ ଯେଉଁ ଲଙ୍କା ଚାଷ କରାଯାଉଛି, ଲଙ୍କା ଗୋଟେ ଅର୍ଥକାରୀ ଫସଲ, ଯେଉଁଥିରୁ କି ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ସାଧାରଣତଃ ଏ ମସଲା ଜାତୀୟ ଆମର ବିଭିନ୍ନ ପ୍ରକାର ଚାଷ କରାଯାଉଛି, ତା ଦେହରୁ ଲଙ୍କା ଆମର ଅନ୍ୟତମ। ଆମର ଲଙ୍କା ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଥିମଧ୍ୟରୁ ରୋଗ ପୋକର ସମସ୍ୟା ହେଉଛି ଅନ୍ୟତମ, ଯାହାଦ୍ୱାରା କି ଚାଷୀମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଯେଉଁ ଲଙ୍କା ଚାଷରେ ବିଭିନ୍ନ ପ୍ରକାର ଯେଉଁ ରୋଗ ପୋକ ଅଛି, ତା ଦେହରେ ଆପଣମାନେ ଜାଣିଥିବେ, ଲଙ୍କାର ହେଉଛି ପତ୍ର ଗୁଡ଼ା ସବୁ ମୋଚା ହେଇଯିବ ପ୍ରଥମ ଜିନିଷ, ଏବଂ ତାପରେ ସବୁ ଗଛ ଗୁଡ଼ା ସବୁ ଦବିଯିବ ଏବଂ ଲଙ୍କା ଯେଉଁଟା ଆସିବ ବଙ୍କା ବଙ୍କା ଆସିବ ଏବଂ ଫଳ କମିଯିବ। ତେଣୁ ଲଙ୍କାର ଏଇ ଯେଉଁଟା ରହୁଛି, ଏଇଟା ଆମର ସାଧାରଣତଃ ଗୋଟେ ଉଙ୍କୁଣିଆ ପୋକ ହୁଏ ବା ଥ୍ରିପ୍ସ ବୋଲି ଆମେ କହିଥାଉ। ଏଇଟା ହେଉଛି ମୁଖ୍ୟ ସମସ୍ୟା, ଯେଉଁଟାକି ଲଙ୍କାର ଅମଳକୁ କମେଇ ଦେଇଥାଏ, ଚିଲି ଥ୍ରିପ୍ସ ବୋଲି ଆମେ କହିଥାଉ। ତେଣୁ ଏଇ ଯେଉଁ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ, ସାଧାରଣତଃ ଆପଣ ଯେତେବେଳେ ହେବ, ସେଇ ଉଙ୍କୁଣିଆ ପୋକ ଯେତେବେଳେ ହେବ, ପ୍ରଥମତଃ ପତ୍ରଟା ନର୍ମାଲ୍ ଥିବ ବା ଯେମିତି ଦେଖାଯିବା କଥା ହେଉଥିବ, କିନ୍ତୁ ଯେତେବେଳେ ଉଙ୍କୁଣିଆ ପୋକ ତା ଦେହରୁ ରସ ଶୋଷିକିରି ଖାଇଯିବ, ସେଗୁଡ଼ା ସବୁ ମୋଡ଼ିକିରି ଛୋଟ ଛୋଟ ମୋଚା ହେଇଯିବ ଏବଂ ପତ୍ର ଛୋଟ ଛୋଟ ହେଇଯିବ, ଯାହାଫଳରେ ଅମଳ ଆଶାତୀତ ଭାବରେ କମିଯିବ। ତେଣୁ ଏଇ ଯେଉଁ ଉଙ୍କୁଣିଆ ପୋକକୁ ଦମନ କରିବାକୁ ହେଲେ ବିଭିନ୍ନ ପ୍ରକାର ବଜାରରେ ବର୍ତ୍ତମାନ କେମିକାଲ ଔଷଧ ମିଳୁଛି। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ପ୍ରୟୋଗ କରିବା। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶେଇକି ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ନହେଲେ ଆମର ବଜାରରେ ଆଜିକାଲି ଭଲ ଭଲ ନୂଆ ମାଲିକ ବା ବିଭିନ୍ନ ପ୍ରକାର ଉନ୍ନତ ମାନର କୀଟନାଶକ ମିଳୁଛି, ତାକୁ ଆଣିକିରି ଆମେ ଯଦି ସିଞ୍ଚନ କରିବା, ଆମର ଆବାମେସିଟିନ୍ 1.9% EC ଗୋଟେ ଭଲ ଔଷଧ ବଜାରରେ ମିଳୁଛି। ତାକୁ ଯଦି ଆମେ ଏକରକୁ 400 ml ବା 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଦ୍ୱାରା ଆମର ମଧ୍ୟ ଏଇ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ କମିଯାଇଥାଏ। ତାପରେ ଇଥିଅନ୍ ଆମର ଗୋଟେ ଆଉ ମିଳୁଛି ଔଷଧ, ଇଥିଅନ୍ 50% EC ବା 50% ଯେଉଁ ତରଳ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଆମେ ଯଦି 1 ମିଲି ବା 200 ଲିଟର ପାଣିରେ 200 ml ବା ଏକରକୁ ଆମେ ଯଦି 200 ml ଔଷଧ ଆଣିକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଉଙ୍କୁଣିଆ ପୋକ ହେଇଛନ୍ତି, ଏଇଟାର ମଧ୍ୟ ସମସ୍ୟା ସମାଧାନ ହେଇଥାଏ। ତା ଛଡ଼ା ଆମର ଡାଇମିଥଏଟ୍ ବା ରୁଗର ଯେଉଁଟାକ ବଜାରରେ ମିଳେ, ତାକୁ ମଧ୍ୟ 1 ଲିଟର ପାଣି 2 ml ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପତ୍ର ଉଙ୍କୁଣିଆ ପୋକ ମଧ୍ୟ କମିଥାଏ। ତା ଛଡ଼ା ଆମର ଆସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ଜାମ୍ 25% WG, ଏସବୁ ଔଷଧ ଆଜିକାଲି ବଜାରରେ ମିଳିଲାଣି, ଯାହାକୁ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଲଙ୍କାର ଉଙ୍କୁଣିଆ ପୋକ ନିୟନ୍ତ୍ରଣ ହୋଇଥାଏ। ଏହା ଛଡ଼ା ମଧ୍ୟ ଲଙ୍କାର ଆମର ଯେଉଁ ରହିଲା ଲଙ୍କା କଣା କରିକିରି ଆମର ଯେଉଁ ଫଳ ଅବସ୍ଥାରେ ଫଳ ବିନ୍ଧା ପୋକ ମଧ୍ୟ ହେଉଛି, ଯେଉଁଟାକି ଲଙ୍କାକୁ ବଙ୍କା କରିଦେଉଛି ଏବଂ ଲଙ୍କାଟା ନଷ୍ଟ ହେଇଯାଉଛି। ତାକୁ ମଧ୍ୟ ଆମକୁ ବିଭିନ୍ନ ଉପାୟରେ ଯଦି ଆମେ ଅବଲମ୍ବନ କରିବା, ଯେଉଁ ଆମର ସମନ୍ୱିତ ପଦ୍ଧତି ଅଛି, ଫଳବିନ୍ଧା ପୋକ ଯେତେବେଳେ ହେବ, ଆମେ ପ୍ରାଥମିକ ଅବସ୍ଥାରେ ମଧ୍ୟ ଯେମିତି ମୁଁ ଉଙ୍କୁଣିଆ ପୋକ ପାଇଁ ଆମେ ଯେମିତି ନିମ୍ବ ତେଲ ବ୍ୟବହାର କରୁଛୁ, ସେମିତି ନିମ୍ବ ତେଲ ମଧ୍ୟ ଆପଣ 1 ଲିଟର ପାଣି 5 ମିଲି ହିସାବରେ ମିଶାଇକିରି ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିପାରିବେ। ଏବଂ ଲଙ୍କା ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଔଷଧ ଆସୁଛି। ଆମର ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ଼ 50% SP 1 litre ପାଣି 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ଆମର ହେଉଛି ରିଜେଣ୍ଟ ହିସାବରେ ଆମର ବଜାରରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆମର 1.5 ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ନହେଲେ ଆମର ଲାର୍ଭିନ୍ ବୋଲି ଔଷଧ ଆସୁଛି, ଯେଉଁଟାକ ଥାୟୋଡ଼ିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିବା। ଆଉ ଫଳ ଅବସ୍ଥାରେ ଯଦି ଲଙ୍କାର ଫଳ ବିନ୍ଧା ପୋକ ହେଉଛି, ସେହି ସମୟରେ ସିନ୍ଥେଟିକ୍ ପାରାଥେଟିକ୍ ଗ୍ରୁପ୍ର ସାଇପରମେଥ୍ରିନ୍ ଜାତୀୟ ବିଷ ଆମେ ଯଦି 1 ଲିଟର ପାଣିରେ 1 ମିଲି ଥରେ ମାତ୍ର ମିଶାଇକିରି ୟୁଜ୍ କରିବା ବା ବ୍ୟବହାର କରିବା, ତା ଦେହରେ ମଧ୍ୟ ଆପଣଙ୍କର ଲଙ୍କା ଫଳ ବିନ୍ଧା ପୋକ ନିୟନ୍ତ୍ରଣ ହୋଇଥାଏ। ରୋଗମାନଙ୍କର ମଧ୍ୟରେ ଆମେ ଯଦି ଦେଖିବା, କେତେଟା ରୋଗ ମଧ୍ୟ ଲଙ୍କାକୁ ଆକ୍ରାନ୍ତ କରିଥାଏ। ପ୍ରଥମେ ଲଙ୍କାର ଆମର ଦେଖିବେ ଲଙ୍କାର ମୂଳ ସଢ଼ା ଗୋଟେ ରୋଗ ହେବ, ମୂଳ ସଢ଼ିଯିବ। ଏଟା ନର୍ସରୀରୁ ଆରମ୍ଭ କରିକିରି ଆପଣଙ୍କର ଗଛ ବଡ଼ ହେବା ପର୍ଯ୍ୟନ୍ତ ଦେଖିଥାଏ। ତେଣୁ ମଞ୍ଜି ବିଶୋଧନ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ମଞ୍ଜି ଯେତେବେଳେ ଆପଣ ଲଗାଉଛନ୍ତି, ମଞ୍ଜି ବିଶୋଧନ କରିବେ। 1 କେଜି ମଞ୍ଜିରେ ଆପଣଙ୍କର ଜୈବିକ ଫିମ୍ପିନାଶକ ହିସାବରେ ଟ୍ରାଇକୋଡର୍ମା ଭିରିଡି 4 ଗ୍ରାମ ହିସାବରେ ମିଶାଇ ପାରିବେ। ନଚେତ ଆପଣଙ୍କର କେମିକାଲ ହିସାବରେ ଆମର ଯେଉଁ ଫଞ୍ଜିସାଇଡ଼୍ ବା ଫିମ୍ପିନାଶକ ମିଳୁଛି କାର୍ବନଡିଜିମ୍, ତାକୁ 1 ବା ବାବିଷ୍ଟିନ୍, ତାକୁ 1 ଲିଟର 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ତାକୁ ନର୍ସରୀରେ ମଞ୍ଜି ପକାଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତା ଦେହରୁ ମୂଳ ସଢ଼ା ରୋଗ କମିଯାଉଛି। ତା ଛଡ଼ା ଆମର ଆହୁରି ବିଭିନ୍ନ ପ୍ରକାର ଔଷଧ ଦ୍ୱାରା ଆପଣଙ୍କର ଟେବୁକୋନାଜଲ ଔଷଧ, ତାକୁ 1 ଲିଟର ପାଣିରେ 1 ଗ୍ରାମ ମିଶାଇକିରି ତାକୁ ମଧ୍ୟ ମୂଳକୁ ଯେତେବେଳେ ଆମେ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇସବୁ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ଔଷଧ ଆଜିକାଲି ବଜାରରେ ମିଳୁଛି। ତେଣୁ ଆପଣ ବିଶେଷଜ୍ଞମାନଙ୍କ ସହିତ ସଠିକ୍ ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ସମୟରେ ଯଦି ଆମେ ଔଷଧ ପକାଇବା, ନିଶ୍ଚିନ୍ତ ଭାବରେ ଏଇ ମୂଳ ସଢ଼ା ରୋଗ ନିୟନ୍ତ୍ରଣ ହେବ। ଆଉ ଗୋଟେ ଡାଇବ୍ୟାକ୍ ହୁଏ ଆମର, ବା ମୂଳ ଅଗରୁ ପୁରା ମରି ମରିକିରି ଆସିବ, ଶୁଖି ଶୁଖିକିରି ଆସିବ ଲଙ୍କା ଗଛଟା। ତେଣୁ ଏହାଦ୍ୱାରା ହଠାତ୍ ଗଛ ନ ମରିକିରି ଉପର ଆଡ଼ୁ ଶୁଖି ଶୁଖି ହେଇକିରି ଗଛଟା ପୁରା ମରିଯିବ। ତେଣୁ ଏଇ ଯେଉଁ ଡାଇବ୍ୟାକ୍ ବା ଅଗ ସଢ଼ା, ଏ ଯେଉଁ ଅଗ ଶୁଖା ରୋଗ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସେମିତି ମଞ୍ଜି ବିଶୋଧନ, ଯେମିତି ଆଗରୁ କହିଲି, ସେଇ ଫିମ୍ପିନାଶକ ଔଷଧରେ ମଞ୍ଜି ବିଶୋଧନ କରିବେ। ଏବଂ ଯେଉଁ ଆମର ଫିମ୍ପିନାଶକ ଔଷଧ ସବୁ ମିଳୁଛି, କପର ଅକ୍ସିକ୍ଲୋରାଇଡ଼ ଯେଉଁ ହେଲା, ଯେଉଁଟାକ ଆମର ବ୍ଲାଇଟକ୍ସ 50 ଆକାରରେ ବଜାରରେ ମିଳୁଛି, ତାକୁ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ନହେଲେ କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର ଫିମ୍ପିନାଶକ ଆସୁଛି, ଯେଉଁ ସିକ୍ସର ସାପ୍ ଏବଂ କମ୍ପାନିୟନ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମର 2 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବେ, ଏଇ ଆମର ଯେଉଁ ରହୁଛି ଯେଉଁଟା ଅଗ ଶୁଖା ରୋଗ, ସେଇଟା ନିୟନ୍ତ୍ରଣ ହେଇଥାଏ। ପ୍ରକାର ଆଉ ଗୋଟେ ଆନ୍ଥ୍ରାକ୍ନୋଜ୍ ବୋଲି ଦେଖାଯାଏ, ଯେଉଁଟାକ ଆମର ଫଳରେ ଦେଖିବେ ସବୁ ଦାଗ ସବୁ ହେଇଯିବ, ଫଳ ପଚିଯିବ। ସେମିତି ଆମେ ଯଦି ତାକୁ ମଞ୍ଜି ବିଶୋଧନ କରିବା ଏବଂ ଯେତେବେଳେ ଆନ୍ଥ୍ରାକ୍ନୋଜ୍ ରୋଗ ଯେଉଁ ଜାଗାରେ ହେଉଛି, ସେଇ ସବୁ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମୁଁ କହିଲି, କାର୍ବନଡିଜିମ୍ ହେଉ କିମ୍ବା ଆମର କାର୍ବନଡିଜିମ୍ ମାନକୋଜେବ୍ ମିଶ୍ରିତ ବିଷ ହେଉ କିମ୍ବା ଖାଲି ମାନକୋଜେବ୍ ଯେଉଁଟା ରିଥେନେମ୍ 45 ବା ଇଣ୍ଡୋଫିଲେମ୍ 45 ଅଛି, ତାକୁ ମଧ୍ୟ ଯଦି ଆମେ ସଠିକ୍ ମାତ୍ରାରେ ଓ ସଠିକ୍ ସମୟରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଦେଖାହେଉଛି ଲଙ୍କାରେ, ତାକୁ ଆମେ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ରଙ୍ଗୀନ ମାଛ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତା'ର ଆକାରରେ ଡିଫରେଣ୍ଟ ଅଛି। ଖାଇବା ମାଛର ସେପ୍ ଆଣ୍ଡ ସାଇଜ୍ ଅଲଗା, ୟାର ସେପ୍ ଆଣ୍ଡ ସାଇଜ୍ ଅଲଗା। ମେନ୍ କରି ରଙ୍ଗୀନ ମାଛ ତାର ସେଇ ରଙ୍ଗୀନ ୱାର୍ଡ଼ରୁ ହିଁ ଆମେ ଜାଣିଦେଉଛୁ କି ଏଇଟା ଗୋଟେ ସମ୍ପୂର୍ଣ୍ଣ ଖାଇବା ମାଛଠାରୁ ଅଲଗା। ଆଜିକାଲି ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ବହୁତ ଏଇ ମାଛ ନେଇକି ରଖିଲେଣି ଘର ଘର ମାନଙ୍କରେ। ତ ଏଇଟା ଗୋଟେ ଆମର ଓଡ଼ିଶାରେ ନୂଆ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନଙ୍କର ଚାହିଦା ରଙ୍ଗୀନ ମାଛକୁ ନେଇକି ବହୁତ ଅଧିକ ଅଛି ଓଡ଼ିଶା ମାର୍କେଟରେ। ଓଡ଼ିଶାରେ ରଙ୍ଗୀନ ମାଛର ମାର୍କେଟିଂ ଏବେ ସମ୍ପୂର୍ଣ୍ଣ ନୂଆ ଅଟେ। ବର୍ତ୍ତମାନ ଟାଉନ ମାନଙ୍କରେ ଆମେ ଦେଖିବା ରଙ୍ଗୀନ ମାଛକୁ ଗୋଟେ ବାସ୍ତୁ ହିସାବରେ ରଖୁଛନ୍ତି। ଲୋକମାନେ ମାନୁଛନ୍ତି କି ରଙ୍ଗୀନ ମାଛଟା ଆକ୍ୱାରିୟମରେ ରଖିଲେ ବାସ୍ତୁ ଦୋଷ କଟୁଛି, ତ ସେଇ ଅନୁସାରେ ୟାର ଚାହିଦା ବହୁତ ଅଧିକା ବଢ଼ିଛି। ଦେଖନ୍ତୁ, ଆମର ଯେତେବେଳେ ଆମେ ବଡ଼ ମାଛ ମାନେ ରୋହି, ଭାକୁର, ମିରକାଳିର ଗୋଟେ ଫାର୍ମ କରିବାକୁ ଚାହୁଁଛେ, ତ ତା ପାଇଁ ଆମକୁ ବହୁତ ବଡ଼ ବଡ଼ ଜାଗା ଦରକାର। ମିନିମମ୍ 1 ଏକର, 1.5 ଏକର, 2 ଏକରରୁ ଜାଗା ଦରକାର। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଜଣେ ଯଦି ଯୁବ ସମାଜ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000।
କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯେଉଁଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛ ର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ରେ 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ, ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡ଼ିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ମେନଲି ଓଡ଼ିଶା ମାର୍କେଟରେ ଚାହିଦା ଅଛି ଗୋଲ୍ଡ ଫିସ୍ ଆଉ କୋଇ କାର୍ପର ଅଣ୍ଡା ଦେଉଥିବା ମାଛମାନଙ୍କ ଭିତରେ। ଆଉ ଲାଇଭ୍ ବେୟରରେ black molly, white molly and platy, guppy. ଆମର କୌଶଲାଙ୍ଗଙ୍କ ଫାର୍ମ ତରଫରୁ ଆମେ ଦୁଇ ଭାଗରେ ଦେଉ। ଯେଉଁମାନେ ଘରମାନଙ୍କରେ ନେଇକି ରଖୁଛନ୍ତି ସେମାନଙ୍କ ପାଇଁ ରିଟେଲ୍, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଆମେ ହୋଲସେଲ୍ ରେଟ୍ରେ ଦେଉଛୁ। ହୋଲସେଲ୍ରେ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 40 40 କରିକି 5ଟା ଭେରାଇଟି ହେଲେ 200 ନମ୍ବର। ସପୋଜ୍ ଆମର ଗୋଲ୍ଡ ଫିସ୍ ଅଛି 10 ଟଙ୍କା ରିଟେଲ୍ରେ, ସେଟା ହୋଲସେଲ୍ ହେଲେ ଆପଣଙ୍କୁ 5 ଟଙ୍କା ଆସିବ। ସେମିତି ବ୍ଲାକ୍ ମଲି ଯେଉଁଟା ସ୍ମଲ୍ ସାଇଜ୍ 6 ଟଙ୍କା, ହୋଲସେଲ୍ରେ ସେଟା 3 ଟଙ୍କା ଆସିବ। ଯାହା ରିଟେଲ୍ ରେଟ୍ ଅଛି ତାର ଅଧା ଦାମରେ ଆମେ ହୋଲସେଲ୍ ରେଟ୍ରେ ବ୍ୟବସାୟୀମାନଙ୍କୁ ଦେଉ। ପ୍ରାୟ ବର୍ଷ ସାରା ଏଇଠି ଆମର ବିକ୍ରି ଚାଲେ। ପ୍ରାୟ ବ୍ୟବସାୟୀମାନେ ତ କହିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ରୁ ଆସୁଛନ୍ତି। ବର୍ତ୍ତମାନ ଆମର ଦେବଗଡ଼, ସମ୍ବଲପୁର, ବରଗଡ଼ରୁ ମଧ୍ୟ ଲୋକମାନେ ଆସିକି ହୋଲସେଲର୍ସ ମାନେ ଆମର ଏଠୁ ମାଛ ନେଇକି ଯାଇପାରୁଛନ୍ତି। ସେମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଅର୍ଡ଼ର କରୁଛନ୍ତି, ଆମେ ସେଇ ହିସାବରେ ଅର୍ଡ଼ର ରଖିକି ସେମାନଙ୍କର ମାଛ ରଖୁଛୁ। ତାପରେ ମାଛ ରଖି ସାରିଲା ପରେ ସେମାନଙ୍କୁ ଅକ୍ସିଜେନ୍ ପ୍ୟାକିଂ କରାହେଇକି ସେମାନଙ୍କୁ ଲିଫ୍ଟ କରାହେଉଛି। ମର୍ଟାଲିଟି ତ ସେମିତି କିଛି ନଥାଏ, କାରଣ ଆମେ ମାଛ ଦେବା ପୂର୍ବରୁ ଆମେ କିଛି ଟାଇମ୍ କଣ୍ଡିସନିଂ କରୁ। ଯେମିତି ସପୋଜ୍ ଆମେ ଟ୍ୟାଙ୍କରୁ ଧରିଲୁ, ତାକୁ କିଛି ଟାଇମ୍ ନେଇକି ଏରେଟର ପକେଇକି ରଖୁ। ସେମାନେ ଯିବାର କିଛି ଟାଇମ୍ ପୂର୍ବରୁ, ଘଣ୍ଟାଟେ ପୂର୍ବରୁ ଆମେ ପ୍ୟାକିଂ କରୁ। ଅକ୍ସିଜେନ୍ ପ୍ୟାକିଂ କରିକି, ଡବଲ୍ ପ୍ୟାକିଂ କରିକି ପୁରା ସୁବିଧାରେ ସେମାନଙ୍କୁ ଲିଫ୍ଟ କରାଯାଏ। ନା, ଆମର ତ ଏଇଠି ମାନେ ତାଲିମ ଦେବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଓଭର ଫୋନ୍ ଆମକୁ ଯେଉଁମାନେ ପଚାରନ୍ତି ଆମେ ସେମାନଙ୍କୁ ସବୁବେଳେ ହେଲ୍ପ କରୁ। ଯଦି ଜଣେ ଏମିତି ସେଡ୍ କରିକି କୁଣ୍ଡ କରିକି ଚାହିଁବ, 40ରୁ 50 ହଜାର ଟଙ୍କା ବିନିଯୋଗ କଲେ ଜଣେ ଏଇଭଳିଆ ଗୋଟେ ସେଟଅପ୍ କରିପାରିବେ। ଯେଉଁମାନେ ରଙ୍ଗୀନ ମାଛର ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।